ବର୍ବାଦ ହେଇଯିବ। ନାଇଁ, ବର୍ବାଦ ଦେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଝିପଝିପ ବର୍ଷା ହେଉଛି। ଆଜି ମୁଁ ଯାଇଥିଲି, ମୋର ଲାଷ୍ଟ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ ଥିଲା। ତ ଆଜି ମୁଁ ଭିଡ଼ିଓ ବନେଇ ପାରିନି, ସେଥିପାଇଁ କ୍ଷମା ମାଗୁଛି ଆଜି। ଆଉ କାରଣ ଆଜି ଏକ୍ଜାମ୍ ସରିବା ଏକ୍ସାଇଟମେଣ୍ଟରେ ମୁଁ କ'ଣ କରିଛି, କାଲି କୌଣସି ପାଠ ପଢ଼ିନି। ଦୁଇଟା ସବଜେକ୍ଟ ଥିଲା, କୌଣସି ସବଜେକ୍ଟ ମୁଁ ପଢ଼ିନଥିଲି। ତ ଆଜି ଏତେ ସିରିୟସନେସ୍ରେ ବସିକି ପଢ଼ୁଥିଲି, ତ ଆଜି ଭିଡ଼ିଓ ବନେଇ ପାରିନି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ଆସିଲା ବେଳକୁ ଝିପଝିପ ବର୍ଷା ହେଉଥିଲା, ତ ଆସିଲା ବେଳକୁ ଟିକେ ଓଦା ହେଇଯାଇଛି। ତ ଏଇନା ଆସିକି ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଦେଖିପାରୁଥିବେ ଆଜି। ଦେଖନ୍ତୁ, ଆକାଶ ଆଜି କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି ଆଜି ୱେଦରଟା। ମୋତେ ଏ ୱେଦର ବହୁତ ବଢ଼ିଆ ଲାଗେ। କାହାକୁ କାହାକୁ ଏ ୱେଦର ବହୁତ ଭଲ ଲାଗେ, ପ୍ଲିଜ୍ ମୋତେ କୁହନ୍ତୁ କମେଣ୍ଟରେ। ଆଉ ଏଇ ୱେଦରରେ ଚଟପଟା କିଛି ଖାଇବାକୁ ଇଚ୍ଛା ହୁଏ, ବଟ୍ ମୋ ମମି ତ ଏଇନା, ମମିକୁ ଏଇନା କହିଲେ ଏଇନା ଛାଞ୍ଚୁଣି ଧରି ଗୋଡ଼େଇବ ମୋତେ, କହିବ କି ନିଜେ ବନେଇକି ଖାଇଦେ। ନିଜେ ବନେଇବାକୁ ଏଇନା ପେସେନ୍ସ ନାହିଁ, କାରଣ ମାନେ ଏକ୍ଜାମ୍ ଦେଇକି ଲାଷ୍ଟ ଏକ୍ଜାମ୍ ଏତେ ଏକ୍ସାଇଟମେଣ୍ଟରେ ମୁଁ ଆସିଛି, ମୁଁ ଏଇନା ବନେଇକି ଖାଇବାକୁ ମୋର ଟୋଟାଲ୍ ଇଚ୍ଛା ନାହିଁ। ମୁଁ ଯାଉଛି, ଯାହା ଘରେ ଥିବ ତାକୁ ଖାଇଦେବି। କ'ଣ ଖାଉଛୁ କି ବେ? ମୋତେ ଟିକେ ଦେ।
ଆସୁନ, ମୁଢ଼ି ମିକ୍ସଚର ପାଗ ଖାଅ।
ୱାଓ, ଇଏ ହେଉଛି ବର୍ଷା ଦିନର, ଏ ଯେଉଁ ବର୍ଷା ୱେଦର, ଇଏ ହେଉଛି ଟେଷ୍ଟି ଟେଷ୍ଟି ଖାନା। ଖାଇଗଲା, ଖାଇଗଲା।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଖାଇଦେଲୁ। ଖାଇଦେଲା ପରେ ମୋ ମମି ଆମକୁ କାମରେ ଲଗେଇଦେଲା। ଦେଖନ୍ତୁ, ସେ ତାର କାମ କରୁଛି। ପ୍ୟାଣ୍ଟ ସାର୍ଟ କାଢ଼ି ଫୋପାଡ଼ି ସାରିଲାଣି। ଆମର ମାନେ କାଲି ଆକୁ ଏଇ ଜିନିଷକୁ ସଜାଡ଼ା ହେଇଥିଲା, ପୁଣି ସେ ଏଠୁ ସେଠିକି ଯିବ, ସେଠୁ ଏଠିକି ଆସିବ। ଏଇସବୁ କାମରେ ଆମ ମମି ଆମକୁ ଏନଗେଜ୍ କରିଦେଲାଣି। ପାଠ ପଢ଼ା ମାନେ ଏତେ ଦିନ ହେଲା କାମ କରୁନଥିଲି, ତ ସେଥିପାଇଁ ଏଇସବୁ କାମ ପୁଣି କରିବାକୁ ପଡ଼ିବ। ତ କିଛି ତ ଗୋଟେ କାମ କରିବ। ମୋ ମମି ପୁରା ଖୋଜି ଖୋଜି କାମ ବାହାର କରେ, କାମ ନଥିଲେ ଖୋଜି ଖୋଜି କାମ ବାହାର କରେ। ପୁଣି ବସିକି କାମ କରିବାକୁ ପଡ଼ିବ।
Music.
ବର୍ବାଦ ହେଇଯିବ। ନାଇଁ, ବର୍ବାଦ ଦେ। ଦେଖନ୍ତୁ ସାଙ୍ଗମାନେ, ଏ ବସିକି ଏଠି କାମ କରୁଛି। କାମ କରୁଥାଉ ଏକଲା, ମୁଁ ଯାଉଛି ଘରକୁ ଶୋଇପଡ଼ିବି।
No, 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 no.
Mummy ଶାଢ଼ୀରେ ମୋତେ ବାଡ଼ଉଛି। ମୁଁ ଏଠି ବସି କାମ କରୁଥିଲି, ଏ ପିଲା ମୋତେ କାମ କରିବାକୁ ଦଉନି। ହେଲା, ନିଜେ କାମ କରୁଥା, ମୁଁ ଚାଲିଲି। Bye bye, tata, see you later. କେତେ ସୁନ୍ଦର ପିଲା ଭଳିଆ ମୁଁ କାମ କରୁଛି, ଦେଖୁଛନ୍ତି ତ? ମୁଁ ବହୁତ କାମ କରେ ଆମ ଘରେ।
ମିଛ କଥା ସବୁ ଯାକ।
ତୁ ଡଙ୍କୁଡ଼ି ଖାଇ କରୁଛୁ ବାଟା କାମ?
ନାଇଁ, ତୁ ଡଙ୍କୁଡ଼ି ଖାଇ ନହେଲେ କରିକି ଖାଉ, ମତେ ତାଡ଼ି ପକଉଛୁ।
ମୁଁ ସବୁ କାମ କରେ, ଇଏ କିଛି କରେନି। ଦେଖିପାରୁଥିବେ ମୁଁ କ'ଣ କେତେ ସିନସିୟର ଭାବରେ କାମ କରେ।
ଏ ଉଠ, ମୋର ଚାଲିଛି।
ଦେଖନ୍ତୁ, ମୁଁ ଅଧିକ କାମ କରୁଛି ନା ସିଏ ଅଧିକ କାମ କରୁଛି? ଏଠି ଠିଆ ହେଇକି ଏଠି ମାନେ ଏଠି ବସିକି ଏମିତି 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 କରୁଛି। ଏମିତି ମୋ ଭଳିଆ ଏମିତି ସୁନ୍ଦର ଭାବରେ।
ୱାଓ, ଇଏ
ଏମିତି ଏମିତି କରୁଛି, ଏମିତି କରିକି, ଏମିତି କରିକି, ଏମିତି।
What is this mango?
English में तो
ଚିରିଗଲା।
ଚିରିଦେଲୁ, ମୋ ସାର୍ଟ ଚିରିଦେଲା।
ନା।
ଦେଖନ୍ତୁ ମୁଁ କେତେ କାମ କରୁଛି। ଏତେ ସେ ଭାଙ୍ଗିକି ଥୋଇ ଦେ। ଆରେ
ଏ ଅସନା କେମିତି ହେଲା?
ଗଳି ପଡ଼ିଲା।
କିଏ ପକେଇଲା ଏଇଟା? ଜଷ୍ଟ ତଳେ ଗଳି ପଡିଛି, ସରି।
ଏ ମୋ ସାର୍ଟ ପ୍ୟାଣ୍ଟ ଅସନା କରିଦେଲା।
ଛାଡ଼ି ଦେ।
ସବୁ ମୋର ପ୍ୟାଣ୍ଟ ସାର୍ଟ ଅସନା କରିକି ଦଉଛି, ଏଇ ସବୁ ଫୋପାଡ଼ି ଦଉଛି। ଶାଢ଼ୀ ସହିତ ନିଟା।
ତାକୁ କାଢିକିରି ସେ ଲୁଗା ଥୋଇବୁ, ସେଥିରେ କାଢିକିରି ସେ।
ଆଉ କେତେ କାମ ଅଛି, ଆଉ କେତେ କାମ ଅଛି, ପୁରା ଲିଷ୍ଟ ବନେଇନି ଆମେ ଏଠି ବସିକି ଲିଷ୍ଟ।
ବହୁତ କରୁଛୁ ତୁ, ତାକୁ ଶୋଇପଡୁ ଆଜତରେ ବହୁତ କରୁଛୁ।
କ୍ୟାମେରା ଆଗରେ ବେଜିତ ବାଲା ମୁହଁ।
କାଢିକି ସେ ଦିଟା ଯୋଉ
ମମିଠୁ ଏତେ ବେଜିତ ହେଇସାରିଲା ପରେ ମୋତେ ବହୁତ ଭୋକ ଲାଗିଲା। ମୁଁ ସେଇଥିପାଇଁ ବୋଉକୁ କହିଲି, ବୋଉ, ଟିକେ ଖାଇବା ବାଢ଼ିଦେ। ସେ ସେଥିପାଇଁ ଖାଇବା ବାଢ଼ୁଛି। ବହୁତ ଜୋରେ ଭୋକ ହେଲାଣି, ମୁଁ ଚାଲିଲି ଆଗ ଖାଇଦେବି। ଖାଇଲା ପରେ ଯାହା କଥାବାର୍ତ୍ତା। ଚାଲରେ ପିଲେ, ଖାଇଦେବା ଭାତ, ଡାଲି, ଆଳୁ ସିଝା। Wow wow. Actually ଆଜି ମୋର ଫେଭରେଟ୍ ଡାଲି ହେଇଛି, କୋଳଥ ଡାଲି।
ତ ଏଇ ଯେଉଁ ଡାଲିଟା କାହାକୁ ପସନ୍ଦ, ଜଲ୍ଦି ଟିକେ କମେଣ୍ଟ କରିଦିଅନ୍ତୁ। ତାପରେ ମୁଁ ବସିଗଲି ଖାଇବା ପାଇଁ। ବୋଉ ମୋତେ ଖୁଆଇଦେଲା। ଆପଣମାନେ କ'ଣ ଭାବୁଛନ୍ତି, ସିଏ କ'ଣ ମୋତେ ଗେହ୍ଲାରେ ଖୁଆଇ ଦେଉଛି? ନାଇଁ ମ, ଆକ୍ଚୁଆଲି କଥାଟା କ'ଣ କି ମୋ ହାତଟା କଟିଯାଇଛି, ସେଥିପାଇଁ ବୋଉ ମୋତେ ଖୁଆଇ ଦେଉଛି ଆଉ ମୁଁ ଟିକେ ଛୋଟ ଛୁଆଙ୍କ ଭଳିଆ ଖାଇଦେଉଛି। ଆଉ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏତେ ଖାଇ ଦେଇଥିଲି ଯେ, ଏତେ ଖାଇ ଦେଇଥିଲି ଯେ କେତେବେଳେ ଶୋଇପଡ଼ିଛି ମୁଁ ଜାଣିନି। ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ବୋଉ ଆମର ଆଜି ଗୋଟେ ବଢ଼ିଆ ଡିଶ୍ଟେ ବନଉଛି। ଚାଲନ୍ତୁ ଦେଖେଇବି କ'ଣ ସେ ବନଉଛି। ଆଜିର ଏଇ ଥଣ୍ଡା ଥଣ୍ଡା ପାଗରେ କ'ଣ ବନେଇଛି ମୋ ବୋଉ, ଦେଖି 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 ଦେଖି। ଗରମ ଗରମ କ'ଣଟା ବନଉଛି? ଆଲୋ, ପଣସ ପିଠଉ। ମୋ ଫେଭରେଟ୍ ହେଉଛି ପଣସ ପିଠଉ। ଆଉ ଯେତିକ ଯାହା ହୁଏ ମୁଁ ହିଁ ସବୁ ଖାଇଯାଏ ଅଧାରୁ ଅଧିକ। ବୋଉ ଯାଇକି ପଣସ ପିଠଉ ଆଣିଛି ହିରି। ଚାଲନ୍ତୁ ଆକୁ ଖାଇକି ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ୟମି। ସୋ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, କାରଣ ମୋର ଖାଇବା ପିଇବା କାର୍ଯ୍ୟ ସମାପନ ମୁଁ କରିଦେଇଛି। ଆଉ ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା ପରେ ଆପଣ ଜାଣିଛନ୍ତି ମୁଁ କେଡ଼େ ବଡ଼ ଅଳସୁଇ। ତ ମୁଁ ଏବେ ଯାଉଛି ଶୋଇବି। ଖାଲି ଖାଏ, ଶୁଏ, ଆଉ କିଛି କରେନି। ଖାଲି ଏକ୍ଜାମ୍ ଥିଲା ବୋଲି ବସିକି ପଢ଼ୁଥିଲି, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଥିଲା। ତ ସେଥିପାଇଁ ଏତେ କଷ୍ଟ କରିକି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ please like, share and subscribe କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଆଣିବା ପାଇଁ ମୋତେ କମେଣ୍ଟ ବି କରନ୍ତୁ କି କେମିତି ଭିଡ଼ିଓ ଆଣିବି ଆଉ କେଉଁ ଭଳିଆ ଆପଣମାନଙ୍କର ଡିମାଣ୍ଡ ଅଛି। ତ ଏଇଠି ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।